ଜୟ ଜଗନ୍ନାଥ। ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। କ'ଣ? ଜଣେ ବ୍ୟକ୍ତି ଉଭୟ ପୁରୁଷ ଏବଂ ନାରୀ ହୋଇପାରେ କି? ମାନବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଜଣେ ପୁରୁଷ ଏବଂ ଜଣେ ନାରୀ। ପୁରୁଷ ନିକଟରେ ଭଗବାନ ଦେଇଛନ୍ତି ପୌରୁଷତ୍ୱ ଏବଂ ନାରୀ ନିକଟରେ ଦେଇଛନ୍ତି ଗର୍ଭଧାରଣ କରିବାର କ୍ଷମତା, ସନ୍ତାନ ଜନ୍ମ କରିବାର କ୍ଷମତା। ଯେଉଁଥିପାଇଁ ନାରୀର ଅଙ୍ଗସୌଷ୍ଠବ ଏବଂ ପୁରୁଷର ଅଙ୍ଗସୌଷ୍ଠବ ଭିତରେ ସମ୍ପୂର୍ଣ୍ଣ ପାର୍ଥକ୍ୟ ଅଛି। ଜଣେ ନାରୀ କେବେ ପୁରୁଷ ହେଇପାରେ ନା, ବା ଜଣେ ପୁରୁଷ କେବେ ବି ନାରୀ ହେଇପାରେ ନା। କିନ୍ତୁ ପୁରାଣ ପୃଷ୍ଠାରେ ଏକଥା ସମ୍ଭବ ହେଇଛି ଆଜ୍ଞା। ଜଣେ ବ୍ୟକ୍ତି ଉଭୟ ପୁରୁଷ ହେଇଛନ୍ତି ଏବଂ ନାରୀ ବି ହେଇଛନ୍ତି ଗୋଟିଏ ଗୋଟିଏ ମାସ ବ୍ୟବଧାନରେ। ଖାଲି ସେତିକି ନୁହଁ, ନାରୀ ହେଇ ଗର୍ଭଧାରଣ କରି ସନ୍ତାନ ବି ଜନ୍ମ ଦେଇଛନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଏକଥା କେମିତି ସମ୍ଭବ ହେଇପାରିଛି? ଜଣେ ବ୍ୟକ୍ତି ଉଭୟ ପୁରୁଷ ଏବଂ ନାରୀ, ଗୋଟିଏ ମାସରେ ପୁରୁଷ, ଗୋଟିଏ ମାସରେ ନାରୀ, ଲିଙ୍ଗ ପରିବର୍ତ୍ତନ କରି କେମିତି ରୂପ ଧାରଣ କରିପାରିଲେ ଆଜ୍ଞା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଜଣେ ବ୍ୟକ୍ତି ଉଭୟ ପୁରୁଷ ଏବଂ ନାରୀ ହୋଇପାରେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭଗବାନଙ୍କର ରଚା ଏ ସଂସାର ହେଉଛି ବୈଚିତ୍ରମୟ ସଂସାର। ଏଠି ଦୈବୀ ଶକ୍ତି ବଳରେ ସବୁ ଅସମ୍ଭବ ସମ୍ଭବ ହେଇପାରେ ଆଜ୍ଞା। ହଁ, ପୁରାଣ ପୃଷ୍ଠାରେ ଜଣେ ବ୍ୟକ୍ତି ମଧ୍ୟ ଉଭୟ ନାରୀ ଏବଂ ପୁରୁଷ ହେଇପାରିଛନ୍ତି। କେମିତି, ଆସନ୍ତୁ ଜାଣିବା। ବହ୍ଲିକ ଦେଶର ରାଜା ହେଉଛନ୍ତି କର୍ଦ୍ଦମ। ଏହି କର୍ଦ୍ଦମଙ୍କର ଗୋଟିଏ ପୁତ୍ର ସନ୍ତାନ ଥିଲେ, ତାଙ୍କ ନାଁ ହେଉଛି ଇଳ। କର୍ଦ୍ଦମଙ୍କ ଦେହାନ୍ତ ପରେ ଇଳ ବହ୍ଲିକ ରାଜ୍ୟର ରାଜା ହେଲେ। ଥରେ ଇଳ ରାଜା ଅନୁଚର ବର୍ଗମାନଙ୍କ ସହିତ ମୃଗୟା ଉଦ୍ଦେଶ୍ୟରେ ବଣକୁ ଯାଇଛନ୍ତି। ମୃଗୟା ବିନୋଦେ ବହ୍ଲିକ ରାଜନ କରୁଥିଲେ ବନ ଭ୍ରମଣ।
ମୃଗୟା ବିନୋଦେ ବହ୍ଲିକ ରାଜନ କରୁଥିଲେ ବନ ଭ୍ରମଣ।
ସେ ବନେ ଶଙ୍କର ସଙ୍ଗେ ନାରୀ ବର।
ସେ ବନେ ଶଙ୍କର ସଙ୍ଗେ ନାରୀ ବର।
କାମିନୀ ରୂପେ ବିଚରଣ।
ରାଜନ ସେ ବନେ ଆସି ପ୍ରବେଶିଲେ।
ଶିବ ଶକ୍ତି ବଳେ ରାଜା ସହିତରେ।
ଶିବ ଶକ୍ତି ବଳେ ରାଜା ସହିତରେ।
ସର୍ବେ ନାରୀ ରୂପ ହୋଇଲେ।
ରାଜନ
ହୋ।
ସେ ବନେ ଆସି ପ୍ରବେଶିଲେ।
ଏ ବହ୍ଲିକ ରାଜ୍ୟର ରାଜା ଇଳ ସୈନ୍ୟସେନା ଅନୁଚର ବର୍ଗଙ୍କ ସହିତ ବନଭ୍ରମଣ କରୁଥିଲା ବେଳେ ଦୈବ ଯୋଗରୁ ଭଗବାନ ଶିବଶଙ୍କର ମା ପାର୍ବତୀଙ୍କ ସହିତ ସେହି ବଣରେ କାମିନୀ ରୂପ ଧାରଣ କରି ଭ୍ରମଣ କରୁଥିଲେ। ଖାଲି ଏତିକି ନୁହଁ ଆଜ୍ଞା, ଶିବ ଶକ୍ତିରେ ସେ ଜଙ୍ଗଲର ସମସ୍ତ ପଶୁପକ୍ଷୀ ମଧ୍ୟ ନାରୀ ରୂପକୁ ଧାରଣ କରିଥିଲେ ଆଜ୍ଞା। ଭଗବାନ ଶଙ୍କରଙ୍କର ଶକ୍ତିର ପ୍ରଭାବ ନା, ଯେତେବେଳେ ରାଜା ଇଳ ଅନୁଚରମାନଙ୍କ ସହିତ ସେ ଜଙ୍ଗଲ ଭିତରକୁ ପ୍ରବେଶ କଲେ, ଶିବ ଶକ୍ତିର ପ୍ରଭାବରେ ଏ ରାଜା ଇଳ ଏବଂ ତାଙ୍କର ଅନୁଚର ବର୍ଗ ସମସ୍ତେ ନାରୀ ରୂପ ଧାରଣ କଲେ। କ'ଣ ନାରୀ ରୂପ କେମିତି ହେଲେ ଆଜ୍ଞା? ହଁ, ତାଙ୍କର ଅଙ୍ଗ ସୌଷ୍ଠବର ପରିବର୍ତ୍ତନ ହେଇଗଲା। ନାରୀମାନଙ୍କର ଯେମିତି ରୂପ, ଯେମିତି ଅଙ୍ଗ ସୌଷ୍ଠବ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇ ରାଜା ଇଳ ହେଲେ ନାରୀ ଏବଂ ତାଙ୍କର ଅନୁଚରମାନେ ମଧ୍ୟ ହେଲେ ନାରୀ।
ତାଙ୍କ ସଙ୍ଗେ ଥିଲେ ଯେତେ ଅନୁଚର ବର୍ଗ, ସେ ମଧ୍ୟ କାମିନୀ ରୂପ କରିଲେ ଧାରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ରାଜା ଇଳ ଆଶ୍ଚର୍ଯ୍ୟ ହେଇଗଲେ, ହଠାତ୍ ଏମିତି ମୁଁ ପୁରୁଷରୁ ନାରୀ କେମିତି ହେଇଗଲି? ଖାଲି ମୁଁ ନୁହଁ, ମୋର ସମସ୍ତ ସୈନ୍ୟ ସେନା ଅନୁଚର ବର୍ଗ ବି ନାରୀ ହେଇଗଲେଣି। ଏ ତ ବଡ଼ ଅଲୌକିକ କଥା, କାହାର ଶକ୍ତି ପ୍ରଭାବରେ ଏମିତି ପରିବର୍ତ୍ତନ ହେଇଗଲା? ରାଜା ଇଳ ଚତୁଃପାର୍ଶ୍ୱକୁ ଟିକେ ଚାହିଁଲେ, ଦେଖିଲେ ଅଦୂରରେ ଭଗବାନ ଶଙ୍କର ମନ୍ଦ ମନ୍ଦ ହେଇ ହସୁଛନ୍ତି, ସାଙ୍ଗରେ ଅଛନ୍ତି ମା ପାର୍ବତୀ, ବିଶ୍ୱଜନନୀ ଆଦ୍ୟା ଶକ୍ତି ମା। ଶଙ୍କର ମଧ୍ୟ ନାରୀ ରୂପ ହେଇଛନ୍ତି। ରାଜା ଇଳ ଜାଣିପାରିଲେ ଏ ଶିବ ଶକ୍ତିର ପ୍ରଭାବ, ଭଗବାନ ଶଙ୍କରଙ୍କର ଶକ୍ତିର ପ୍ରଭାବରେ ମୋର ପୌରୁଷତ୍ୱ ଚାଲିଯାଇଛି, ମୁଁ ନାରୀ ହେଇଯାଇଛି। ମୁଁ କ'ଣ ଏମିତି ନାରୀ ରୂପ ଧରି ସାରା ଜୀବନ ରହିବି? ମୋର କ'ଣ ପୁରୁଷତ୍ୱ ଫେରି ପାଇବିନି? ତେଣୁ ରାଜା ଇଳ ଯାଇ ଭଗବାନ ଶଙ୍କରଙ୍କ ପାଦ ତଳେ ପଡ଼ି କାକୁତି ମିନତି ହେଇ ମୁକ୍ତି ଭିକ୍ଷା କଲେ। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଂ ଜଂ ବା ମାନସಂ ବା ଅପରାଧ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ମହାଦେବ ଭଗବାନ ଶଙ୍କରଙ୍କର ଶ୍ରୀ ପଦାମ୍ବୁଜରେ ରାଜା ଇଳ ଯାଇ ଶରଣାପନ୍ନ ହେଲେ। କହିଲେ, ହେ ଶଙ୍କର ମହାପ୍ରଭୁ, ମୁଁ ଅଜାଣତରେ ଏ ବଣ ଭିତରକୁ ପ୍ରବେଶ କରି ଆସିଥିଲି ମୃଗୟା ଉଦ୍ଦେଶ୍ୟରେ। ମୁଁ ଜାଣିନଥିଲି ଆପଣ ଏଠି ମା ପାର୍ବତୀଙ୍କ ସହିତ ନାରୀ ରୂପରେ ବିଚରଣ କରୁଛନ୍ତି। ମୋର ଅପରାଧ ମାର୍ଜନା କରି ମୋତେ ମୋ ପୌରୁଷତ୍ୱକୁ ଫେରେଇ ଦିଅନ୍ତୁ ପ୍ରଭୁ। ହେ ପ୍ରଭୁ ଭୋଳା ନାଥ, ତୁମେ ଅନାଥ ନାଥ, କରୁଛି ବନ୍ଦନା ତୁମରି।
ହେ ପ୍ରଭୁ ଭୋଳାନାଥ,
ହେ ଶିବ ଶଙ୍କର ଭଗବାନ, ମୁକ୍ତି ଦିଅନ୍ତୁ ପ୍ରଭୁ।
ତୁମେ ଅନାଥ ନାଥ, କରୁଛି ବନ୍ଦନା ତୁମରି।
ଅପରାଧ ମୋ ଘେନ, ମୁଁ ଅଟେ ନରାଧମ।
ଅପରାଧ ମୋ ଘେନ, ମୁଁ ଅଟେ ନରାଧମ।
ହୋଇଲି ପୁରୁଷରୁ ନାରୀ, ହେ ଶିବା ପତି ହେ
ଶିବାପତି, ବାରେ ଫେଡ଼ ମୋର ଦୁର୍ଗତି, ମୁଁ ଅଟେ ମୂଢ଼ ହୀନମତି।
ଜୟ ହୋ। ବୋଇଲେ ଆଶୁତୋଷ ଦେବୀ କର ସନ୍ତୋଷ।
ବୋଇଲେ ଆଶୁତୋଷ ଦେବୀ କର ସନ୍ତୋଷ।
ଲଭିବ ନିଶ୍ଚୟ ମୁକତି।
ହେ ଶିବାପତି, ହେ ଶିବାପତି, ବାରେ ଫେଡ଼ ମୋର ଦୁର୍ଗତି, ମୁଁ ଅଟେ ମୂଢ଼ ହୀନମତି।
ଜୟ ହୋ। ଭଗବାନ ଶଙ୍କର କହିଲେ, ହେ ରାଜା ଇଳ, ମୋର ଶକ୍ତିର ପ୍ରଭାବ କେବେ ମୁଁ ହ୍ରାସ କରିପାରିବି ନାହିଁ। ଯଦି ପାରୁଛ ପାର୍ବତୀଙ୍କ ନିକଟରେ ଶରଣାପନ୍ନ ହୁଅ, ହୁଏତ ପାର୍ବତୀ ତୁମକୁ ଏଥିରୁ ମୁକ୍ତି ଦେଇପାରନ୍ତି। ରାଜା ଇଳ ଯାଇ ମା ପାର୍ବତୀଙ୍କ ନିକଟରେ ପହଞ୍ଚିଗଲେ, ମାଙ୍କର ଚରଣ ବନ୍ଦନା କଲେ। ନ ତାତୋର୍ନ ମାତା ନ ବନ୍ଧୁର୍ନ ଦାତା, ନ ପୁତ୍ର ନ ପୁତ୍ରୀ ନ ଭର୍ତୁ ନ ଭର୍ତ୍ତା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନ ସ୍ତ୍ୱାಂ ଗତିସ୍ତ୍ୱାಂ ତ୍ୱମେକା ଭବାନୀ।
ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ମାଙ୍କର ଚରଣ ବନ୍ଦନା କଲା ପରେ ଦେବୀ ମା ପାର୍ବତୀ ସନ୍ତୁଷ୍ଟ ହେଲେ। କହିଲେ, ହେ ରାଜା ଇଳ, ଠିକ ଅଛି, ମୁଁ ତୁମ ଚରଣ ବନ୍ଦନାରେ ସନ୍ତୁଷ୍ଟ, କିନ୍ତୁ ମୁଁ ହେଉଛି ଭଗବାନ ଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ସ୍ତ୍ରୀ ସ୍ୱାମୀର ଅଧେ କର୍ମ, ଅଧେ ଧର୍ମ, ଅଧେ ପାପ, ଅଧେ ପୁଣ୍ୟରେ ଦାୟୀ। ମୁଁ ସମ୍ପୂର୍ଣ୍ଣ ରୂପେ ତୁମକୁ ମୁକ୍ତି ଦେଇପାରିବି ନାହିଁ। ଯଦି ଚାହିଁବ ମୁଁ ତୁମକୁ ଅଧେ ବର ଦାନ କରିବି, ଅର୍ଥାତ୍ ଗୋଟିଏ ମାସ ପୁରୁଷ ଏବଂ ଗୋଟିଏ ମାସ ପାଇଁ ତୁମେ ନାରୀ ରୂପ ହେଇପାରିବ। ରାଜା ଇଳ କହିଲେ, ମା, ସେଇ ବର ପ୍ରଦାନ କରନ୍ତୁ, ଯେମିତି ମୁଁ ଗୋଟିଏ ମାସ ପୁରୁଷ ହେବି ଏବଂ ଗୋଟିଏ ମାସ ନାରୀ ହେବି। ଆଦ୍ୟାଶକ୍ତି ଜଗଦମ୍ବା ଜଗଜ୍ଜନନୀ ମା ପାର୍ବତୀଙ୍କର ଅଭୟ ବର ଆଶିଷରୁ ରାଜା ଇଳ ଗୋଟିଏ ମାସ ପାଇଁ ହେଲେ ପୁରୁଷ ଏବଂ ଗୋଟିଏ ମାସ ପାଇଁ ହେଲେ ନାରୀ। ଯେଉଁ ମାସରେ ନାରୀ ରୂପ ହେଲେ, ଗତ ମାସ ପୁରୁଷ ରୂପ ଧାରଣ କରିଥିବା ସମୟର ସମସ୍ତ କଥା ତାଙ୍କର ସ୍ମରଣ ରହିଲା ନାହିଁ। ଏ ହେଉଛି ପାର୍ବତୀଙ୍କ ବରଦାନ। ଆଉ ଏ ନାରୀ ରୂପ ଯେତେବେଳେ ହେଇଥିଲେ, ଏଇ ନାରୀ ରୂପ ସମୟରେ ଅନୁଚର ବର୍ଗମାନେ ତ ନାରୀ, ସେମାନଙ୍କ ସହିତ ବଣ ଭିତରେ ଭ୍ରମଣ କରୁଛନ୍ତି। ଅପୂର୍ବ ସୁନ୍ଦର ରୂପ ଲାବଣ୍ୟ ଧାରଣ କରିଛନ୍ତି ରାଜା ଇଳ। ନାରୀ ରୂପ ବେଳେ ତାଙ୍କ ନାଁ ହେଇଛି ଇଳା। ଏଇ ନାରୀ ରୂପିଣୀ ଇଳାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ କବି ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କର ଇନ୍ଦୁମତୀ କାବ୍ୟରୁ ଗୋଟିଏ ପଦ ଆପଣମାନଙ୍କୁ ଗାଇକି ଶୁଣଉଛୁ ଆଜ୍ଞା। ବଳି ଶୋଭା ଶୋଭା ବଳି ବଳି କଳି ହେବ ଗୀତା କଳି କଳି।
ବଳି ଶୋଭା ଶୋଭା ବଳି ବଳି କଳି ହେବ ଗୀତା କଳି କଳି।
ଅଳି କନ ମାନ ଦେଖିଛି ନୟନ।
ଅଳି କନ ମାନ ଦେଖିଛି ନୟନ।
ପଦ୍ମ ଭାବି କରେ ଅଳି ଅଳି ଗୋ।
କିଣି ପୁଣି ଗୋ କିଣି ପୁଣି।
ନେବତା କିଣି କିଣି କିଣି
ଗୋ କିଣି ପୁଣି ଗୋ କିଣି ପୁଣି।
ରାଜା ଇଳ ନାରୀ ରୂପରେ ହେଇଛନ୍ତି ଇଳା। ଅପୂର୍ବ ରୂପଲାବଣ୍ୟ ଧାରଣ କରି ସହଚରୀମାନଙ୍କ ସହିତ ଜଙ୍ଗଲରେ ଭ୍ରମଣ କରୁଛନ୍ତି। ସେ ଜଙ୍ଗଲରେ ଗୋଟିଏ ପୁଷ୍କରିଣୀ ଥିଲା ଆଜ୍ଞା, ଅପୂର୍ବ ଦିବ୍ୟ ପୁଷ୍କରିଣୀ। ସେ ଦିବ୍ୟ ପୁଷ୍କରିଣୀ ନିକଟରେ ସୋମଙ୍କ ପୁତ୍ର ବୁଧ ଆଜ୍ଞା, ଚନ୍ଦ୍ର ବା ସୋମଙ୍କର ଗୋଟିଏ ନାଁ ହେଉଛି ଚନ୍ଦ୍ର। ଯେଉଁ ଚନ୍ଦ୍ର ଗୁରୁପତ୍ନୀ ତାରାଙ୍କ ସହିତ ଅବୈଧ ପ୍ରେମ ସ୍ଥାପନ କରି ପୁତ୍ର ସନ୍ତାନଟି ଜନ୍ମ ଦେଇଥିଲେ, ସେ ପୁତ୍ରର ନାମ ଥିଲା ବୁଧ। ଏଇ ବୁଧ ସେ ପୁଷ୍କରିଣୀ ନିକଟରେ ତପସ୍ୟା କରୁଛନ୍ତି। ଇଳା ସହଚରୀମାନଙ୍କ ସହିତ ପୁଷ୍କରିଣୀରେ ଯାଇ ଜଳକ୍ରୀଡ଼ା କଲେ। ପରସ୍ପର ଭିତରେ ଯେତେବେଳେ ଜଳ ସିଞ୍ଚନ କରି ଜଳକ୍ରୀଡ଼ା କରୁଛନ୍ତି, ତାଙ୍କର ହଟ୍ଟଗୋଳରେ ଇଏ ବୁଦ୍ଧଙ୍କର ତପସ୍ୟା ଭାଙ୍ଗିଗଲା। ବୁଦ୍ଧ ଆଖି ଖୋଲିକି ଚାହିଁଲେ, କହିଲେ କ'ଣ ଏମିତି କିଏ ସ୍ନାନ କରୁଛନ୍ତି ଯେ ଏତେ ଜୋର ଶବ୍ଦ ସୃଷ୍ଟି ହେଉଛି? ବୁଦ୍ଧଙ୍କର ନଜର ପଡ଼ିଗଲା ଆଜ୍ଞା ଇଳାଙ୍କ ଉପରେ। ଇଳାଙ୍କର ଯେଉଁ ଅପରୂପ ରୂପଲାବଣ୍ୟ ଦେଖିକିରି ବୁଦ୍ଧ ଆଉ ତପସ୍ୟା କରିବେ କ'ଣ ଆଜ୍ଞା, ତାଙ୍କ ମନଟା ଲାଖିଗଲା ତାଙ୍କ ରୂପ ସୌନ୍ଦର୍ଯ୍ୟରେ। ଅସମ୍ଭାଳେ ତାଙ୍କ ମନ ଲାଖିଗଲା ମୋହିନୀର ମୁଗ୍ଧାନନେ।
ହୋ ମୋହିନୀର ମୁଖାନନେ।
ଲୋଭ ଯଥା ଅୟସ୍କାନ୍ତ ମଣି ଶଳାକାର ଆକର୍ଷଣେ।
ଓ ଶଳାକାର ଆକର୍ଷଣେ।
ଅୟସକାନ୍ତ ମଣିର ନାଁ ହେଉଛି ଆଜ୍ଞା ଚୁମ୍ବକ। ଲୁହା ଯେମିତି ଚୁମ୍ବକକୁ ଟାଣେ, ସେମିତି ବୁଦ୍ଧଙ୍କର ମନରୂପକ ଲୁହାଟା ଇଳାରୂପୀ ଅୟସକାନ୍ତ ମଣି ଚୁମ୍ବକ ସହିତ ଆକର୍ଷିତ ହେଇଗଲା। ବୁଦ୍ଧ ଯେତେବେଳେ ପଚାରିଲେ ସଖୀମାନଙ୍କୁ, କହିଲେ ଇଏ କିଏ? ସଖୀମାନେ କହିଲେ ଆଜ୍ଞା ଇଏ ପା ହେଉଛନ୍ତି ଆମ ବହ୍ଲିକ ରାଜ୍ୟର ରାଜା ଇଳ। ବୁଦ୍ଧ କହିଲେ କ'ଣ ହେଲା, କ'ଣ ହେଲା, ଇଏ କ'ଣ ପୁରୁଷ? ନା ହଁ ଆଜ୍ଞା ପୁରୁଷ। ତାହେଲେ ଇଏ ନାରୀ ରୂପ କେମିତି ହେଇଛନ୍ତି? ନା ଭଗବାନ ଶଙ୍କରଙ୍କର ଶକ୍ତିର ପ୍ରଭାବରେ ଗୋଟିଏ ମାସ ନାରୀ ଆଉ ଗୋଟିଏ ମାସ ପୁରୁଷ। ଆଜ୍ଞା ପ୍ରେମ ହେଉଛି ଗୋଟିଏ ଅନ୍ଧ ବାଟ। ସେ ବାଟର ବାଟ ଯିଏ ହୁଏ ତାକୁ ଆଜ୍ଞା ନା ଦିନ ନା ରାତି, ନା ଭଲ ନା ମନ୍ଦ, ନା ପାପ ନା ପୁଣ୍ୟ, କିଛି ଜଣାପଡ଼େ ନା। ଦିବା ନ ପଶ୍ୟତିନ୍ଦକ ରାତ୍ରେ କାକ ନ ପଶ୍ୟତି, ଅହୋରାତ୍ର ନ ପଶ୍ୟତି କାମାନ୍ଧ ମୂଢ଼ ମାନବ। ଆଜ୍ଞା ଦିନରେ ପେଚାକୁ ଦେଖାଯାଏ ନା, ରାତିରେ କାଉକୁ ଦେଖାଯାଏ ନା, କିନ୍ତୁ ଉଭୟ ଦିନ ରାତି କାହାକୁ ଦେଖାଯାଏ ନା? କାମାନ୍ଧ ମୂଢ଼ ମାନବମାନଙ୍କୁ। ହୃଦୟ ଭେଦଇ ଯାର ମଦନ ସର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚେତନ ଅଚେତନ ସବୁ ସମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୁଦ୍ଧ କହିଲେ ହଁ ଚଳିବ ଚଳିବ, କିଛି ଅସୁବିଧା ନାହିଁ, ମାସକ ପାଇଁ ହେଉ ପଛେ ମୁଁ ତୁମକୁ ବିବାହ କରିବି। ଇଳା କହିଲେ ଠିକ୍ ଅଛି। ଆଜ୍ଞା ବୁଦ୍ଧ ଏବଂ ଇଳାଙ୍କର ବୈବାହିକ ଜୀବନ ଆରମ୍ଭ ହେଲା। ଯେଉଁ ମାସରେ ନାରୀ ରୂପ ଧାରଣ କରନ୍ତି ସେଇ ମାସରେ ବୁଦ୍ଧ ଏବଂ ଇଳାଙ୍କର ମିଳନ ହୁଏ, ଆଉ ଯେଉଁ ମାସରେ ଇଳା ପୁରୁଷ ରୂପ ଧାରଣ କରନ୍ତି ସେ ମାସରେ ଉଭୟ ତପ ଆଚରଣ କରନ୍ତି। ମାସ ପରେ ମାସ ଅତିକ୍ରମ କଲା, ଇଳା ଗର୍ଭଧାରଣ କଲେ। 9 ମାସ ଗର୍ଭଧାରଣ କରିବା ପରେ 10 ମାସ ଆସି ପହଞ୍ଚିଗଲା। ବିତିଗଲା ଏ ପ୍ରକାରେ 10 ଗୋଟି ମାସ, ସନ୍ତାନ ପ୍ରସବ ବେଳ ହେଲା ପରବେଶ। ଏବେ ହେଲା
ପରବେଶ, ଏବେ ହେଲା ପରବେଶ।
ଯଥାକାଳେ ଇଳା ନାରୀ ପୁତ୍ର ଜାତ କଲା, ପୁରୁରବାନା ବୋଲି ନାମ ସେ ପୁତ୍ରର ହେଲା।
ସେ ପୁତ୍ରର ହେଲା, ସେ ପୁତ୍ରର ହେଲା।
10 ମାସ ସମ୍ପୂର୍ଣ୍ଣ ହେଲା ପରେ ଇଳାଙ୍କ ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ସେ ପୁତ୍ର ସନ୍ତାନର ନାମ ହେଲା ପୁରୁରବା, ଚନ୍ଦ୍ରବଂଶର ପ୍ରଥମ ଦାୟାଦ, ପ୍ରଥମ ରାଜା। ଆଜ୍ଞା ଯେତେବେଳେ ପୁରୁରବା ଜନ୍ମ ହେଇଗଲେ, ବୁଦ୍ଧ ଚିନ୍ତା କଲେ ନିଜ ପତ୍ନୀ ଇଳାଙ୍କୁ କେମିତି ଏ ସାପ ମୁକ୍ତ କରିବେ ବା ଶିବ ଶକ୍ତିର ପ୍ରଭାବରୁ ମୁକ୍ତ କରିବେ। ସେଥିପାଇଁ ଯାଇ ତାଙ୍କ ଶ୍ୱଶୁର ବା ଇଳଙ୍କର ପିତା କର୍ଦ୍ଦମଙ୍କ ନିକଟରେ ପ୍ରାର୍ଥନା କଲେ। ବୁଦ୍ଧ କହିଲେ, ହେ ପିତୃଦେବ, ଆପଣଙ୍କ ପୁତ୍ର ଇଳ ଶିବଶକ୍ତି ପ୍ରଭାବରେ ନାରୀ ରୂପ ଧାରଣ କରିଛନ୍ତି, ତାଙ୍କୁ କେମିତି ପୁନରୁଦ୍ଧାର କରିବେ, ତାଙ୍କର କେମିତି ପୁରୁଷତ୍ୱ ଫେରିବ, ସେ ପାଇଁ ଆପଣ ଚିନ୍ତା କରନ୍ତୁ। ତେଣୁ କର୍ଦ୍ଦମ ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ ଏବଂ ଶିବଙ୍କୁ ଆରାଧନା କଲେ। ଶିବଶଙ୍କର ପ୍ରସନ୍ନ ହେଲେ ଏବଂ ତାଙ୍କର ଶକ୍ତିକୁ ଅପସାରଣ କରି ନେବାରୁ ରାଜା ଇଳ ପୁନଶ୍ଚ ତାଙ୍କର ପୌରୁଷତ୍ୱକୁ ଫେରି ପାଇ ବହ୍ଲିକ ରାଜ୍ୟର ସିଂହାସନ ଆରୋହଣ କଲେ। ଆଜ୍ଞା ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଜଣେ ବ୍ୟକ୍ତି ଉଭୟ ପୁରୁଷ ଏବଂ ନାରୀ ହୋଇପାରେ କି? ହଁ ଆଜ୍ଞା, ସବୁ ସମ୍ଭବ। କାରଣ ଦୈବୀ ଶକ୍ତି ବଳରେ କେଉଁଟା ଅସମ୍ଭବ ଅଛି ସଂସାରରେ ଆଜ୍ଞା? ଭଗବାନ ଶଙ୍କରଙ୍କର ଶକ୍ତିର ପ୍ରଭାବରେ ସବୁ ସମ୍ଭବ ଆଜ୍ଞା, ଯାହା ରାଜା ଇଳଙ୍କ ଜୀବନରେ ଘଟିଥିଲା। ଆଜି ଆମେ ଏ ପୁରାଣ ଗଣ୍ଠିର ଗଣ୍ଠିକୁ ତ ଖୋଲିଲୁ। ଆସନ୍ତୁ ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ ଜାଣିବା। ଦୈବୀ ଶକ୍ତି ବଳରେ ଜଣେ ବ୍ୟକ୍ତି ମଧ୍ୟ ପୁରୁଷରୁ ନାରୀ ହୋଇପାରେ। ହଁ ଆଜ୍ଞା, ଅସମ୍ଭବ ବି ସମ୍ଭବ ହୋଇପାରିବ ଯଦି ଭଗବାନଙ୍କର ଶକ୍ତି, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ବରଦାନ ମିଳିବ। ଆଉ କ'ଣ ଶିଖିଲେ ଆଜ୍ଞା? ନାରୀର ରୂପ ସୌନ୍ଦର୍ଯ୍ୟ ନିକଟରେ ସଂସାରର ପ୍ରତ୍ୟେକ ପୁରୁଷ ହାର ମାନନ୍ତି ଆଜ୍ଞା।
ପୁରୁଷ ଯେତେ ବଡ଼ ପ୍ରଜ୍ଞାମାନ ହେଇଥାଉ, ଯେତେ ବଡ଼ ଜ୍ଞାନୀ ହେଇଥାଉ, ନାରୀର ରୂପ ସୌନ୍ଦର୍ଯ୍ୟ ନିକଟରେ ହାର ମାନିବାଟା ସ୍ୱାଭାବିକ। ଆଉ କ'ଣ ଶିଖିଲେ ଆଜ୍ଞା? ଦୈବ ବଳଠାରୁ ସଂସାରରେ ବଡ଼ ବଡ଼ କିଛି ନାହିଁ। ଆଜି ତ ସମୟ ଆଉ ସାଥ ଦେଉନି। ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।